ମାନେ ଦେଖନ୍ତୁ, ଆମେ ଜାଗର ପଦାକୁ ବାହାରିଲୁ। ବାଇକ୍ଟା ନେଇକି ଯାଇଥାନ୍ତୁ, କାହିଁକିନା ଦେହ ମୁଣ୍ଡ ଟିକେ ଭଲ ନାହିଁ। ବାଇକ୍ଟା ନେଇକି ଗଲୁ, ଆଉ ଯାଇପାରିଲୁନି ଛାଡ଼ିକି। ଏଇଠି ପାର୍କିଂ କରିକି ଚାଲି ଚାଲି ଯାଉଛୁ। ଭଏସ୍ଟା ଦେଇ ହେଉନି, ଏବେ ବି ଭଏସ୍ଟା ଏମିତି ଅଛି। କାଲି ତ ଭଏସ୍ ଆହୁରି ଅଧିକ ଥିଲା। ଭଏସ୍ ସେଥିପାଇଁ ଦେଇନି, ବ୍ୟାକ୍ ଭଏସ୍ ଦେଉଛି। ଆମ ଘରଠୁ ଏଇଠି ପାଖରେ ଲୋକନାଥ ମନ୍ଦିର। ଲୋକାଲ ତ ସବୁବେଳେ ଦେଖୁଥିବେ, ଯେଉଁ ବାହାରେ ଦେଖୁଛନ୍ତି। ଆମର ଦେଖନ୍ତୁ, ଘର ପାଖରେ ଲୋକନାଥ ମନ୍ଦିର। ଆମେ ସେଠିକି ଜାଗର ଜଳାଇବାକୁ ଯାଉଛୁ। କେତେ ସାରା ଲୋକ! ଆର ବର୍ଷ ଏତେ ଲୋକ ହେଇନଥିଲେ। ତାଙ୍କ ତ ଥାଳି ଚଲେଇତେ ଥାଳି ଚାଲିଯିବ, ଏଇଭଳି ଲୋକ। ଆଉ ଦେଖନ୍ତୁ, ଆମର ପୁରୀରେ କେମିତି କେତେ ଭିଡ଼। ଲୋକନାଥ ପ୍ରସିଦ୍ଧ ମନ୍ଦିର। ଏଠି ସବୁ ପ୍ରକାର ଭୋଗ ମିଳେ, ଚୁଡ଼ା ଘଷା, ଯେଉଁ ଭୋଗ ଖୋଜିବେ। ବାହାରେ କିଏ ଜାଣିଥିବେ କି ନାହିଁ, ଚୁଡ଼ା ଘଷା ଭୋଗ ହୁଏ ମହାଦେବଙ୍କୁ। ଏଠି ଆମର ଚୁଡ଼ା ଘଷା ଭୋଗ। ଆଉ ଗେଟ୍ କେତେ ସୁନ୍ଦର ସଜାଯାଇଛି। ମନ୍ଦିରର ଭିଡ଼ିଓ ହେଉନି, ଭିଡ଼ିଓ ହେଲେ ଫାଇନ୍ ନେଉଛନ୍ତି। କ୍ୟାମେରା ଆଲାଉ ନାହିଁ। କିଏ ଯଦି ନେଇକି ଯାଉଛନ୍ତି, ତାହେଲେ ଧରା ପଡ଼ିବେ, ଫାଇନ୍ ଦେବାକୁ ବାଧ୍ୟ। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଭିଡ଼ିଓ କରିନେଇ ଯାଇଛି। ଯେତିକି ସମ୍ଭବ ହେଇଛି, ସେତିକି ମୁଁ ଭିଡ଼ିଓ କରିନେଇ ଯାଇଛି। ଆଉ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ମନ୍ଦିରରେ କ'ଣ ବୁଲିଲୁ। ମନ୍ଦିର ଭିତରୁ ମୁଁ ଯାଇଥିଲି ମାଆଙ୍କର ରୂପ ଦେବା ପାଇଁକା, ତ ଫୋନ୍ ଏଣ୍ଟ୍ରି ନାହିଁ। ଖାଲି ରୂପ ଦେଲି ଆଉ ପୂଜା କଲି, ଏତିକିରେ ଆସିଲି। ଆଉ ଗେଟ୍ଟା କେତେ ସୁନ୍ଦର ହେଇଛି, ସେଇଥିପାଇଁକା ଟିକେ ଭିଡ଼ିଓ ଦେଇଦେଉଛି। ଆଉ କେତେ ସାରା ଲୋକ ଦେଖନ୍ତୁ। ମନ୍ଦିର ଭିତରକୁ ଯାଇପାରିଲିନି, ମାନେ ବିଶ୍ୱାସ ନାହିଁ, ଦେହ ଖରାପ ପାଇଁ ଲାଇନରେ ଠିଆ ହେଇଥିଲା। ପୁଅର ବି ଦେହ ଭଲ ନାହିଁ, ସେଥିପାଇଁକା ଆଉ ସେ ଅଧିକ ଟାଇମ୍ ଠିଆ ହେଇପାରିବନି। ଆଉ ମନ୍ଦିର ଭିତରକୁ ଯାଇପାରିଲିନି। ବାହାରେ ଯେଉଁ ଲିଙ୍ଗ ସବୁ ରଖାହେଇଛି, ସେଠି ମୁଁ ସବୁ ପୂଜା କରି ଆଣିଲି। ଭିତରଟା, ଗେଟ୍ ଭିତରଟା ଅଳ୍ପ କିଛି ଭିଉ ଦେଇଛି, ଦେଖିନେବେ। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଲି ଏତିକି ଦେଖୁଛି। ଦେଖନ୍ତୁ, କେତେ ସାରା ଭକ୍ତମାନଙ୍କର ଭିଡ଼। ଆମେ ସବୁ ଭିତରକୁ, ମୁଁ ମାନେ ପିଲାଙ୍କୁ ଛାଡ଼ିକି ଏଇଠି କୁଆଡ଼େ ଯିବନି। ଏଠି ଭିତର ଭିଉଟା କରିନେଇ ଯାଉଛି। ଏଇ ଦେଖନ୍ତୁ ଭିତର ଭିଉଟା। ଏଇଠି ପୋଖରୀ, ଠାକୁରଙ୍କର ପୋଖରୀ ଚାରିପଟ ଦେଖନ୍ତୁ କେତେ ସୁନ୍ଦର। ଦୂରର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଭିତରକୁ ଯାଇପାରିଲିନି, କାହିଁକି ରିସ୍କ ମୁଁ ଯିବି, ସେଥିପାଇଁ ଏତିକି ଟିକେ ଭିଡ଼ିଓ ଦେଇଛି। ବୟସ ବି ସମ୍ଭବ ନୁହଁ। ଦେଖନ୍ତୁ, ଚୁଡ଼ା ଘଷା କରାହେଉଛି ଏଇଠି। ଆଉ ଏଇଠି ଏଇ ଦୀପଟା ଦେଖନ୍ତୁ, ସବୁଠୁ ବଡ଼ ଦୀପ। ଯିଏ ବି ଯିବେ, ସେଇଠି ଘିଅ ପକାଇ ପାରିବେ। ଆମେ ଏଠି କିଛି ଖାଇ ନେଉଛୁ। ଜାଗର ପଦାର୍ଥ ଟିକେ ନ ଖାଇଲେ ମନ ଶାନ୍ତି ନାହିଁ, ଯେତେ କାହିଁକି ଯାଇଥିଲେ ବି। ଆମେ ଏଠିକି ଖାଇବାକୁ ବସିଗଲୁ। ଜାଗରର ଏଇଟା ହେଉଛି ବାବା କାମ କରିବାକୁ ଆସନ୍ତି। ଏଇ ମାନେ କୋଭିଡ ହେଇଯାଉଛି ତ, ସେ ମାସ୍କ ପିନ୍ଧି ପକଉଛନ୍ତି। ଦେଖ ପୁଅ, ଦେଖ, ନାଟକ ଟିକେ ଦେଖ। ସେ କ୍ୟାମେରା ଆଖିରେ ଲଗେଇଦେଲେଣି। ଖଟା ଠିକ ପାଇଛି ଏଠି। ପୁଅ, ଚେୟାର ପକାନା ସେମିତି।
ବୁଲିକି ଚଳ।
ଚଢି ଚଢି, ଜଲ୍ଦି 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 ଜଲ୍ଦି। ଆରେ ତ ଆସ୍ତେ ଆସ୍ତେ ଚଢିବୁ, ଆଉ କଣ ହବ? ଗୁଡଲା ଗୁଡଲା, ଏଇ ଏପଟେ ଯାଉନୁ, ଏପଟେ ଯା। ଆରେ ଆସୁନୁ ଏଇ।
ଦେଖନ୍ତୁ, ଆମେ ଏଇଠି ସବୁ ଦୀପ ବସେଇବା ପାଇଁ।